ଧୁରନ୍ଧର 2 ରିଲିଜ୍ ହେବା ପୂର୍ବରୁ ଏକ ବଡ଼ ଧମାକା କରିଛି। ବଡ଼ ଧମାକା ନୁହଁ, ଭାରତୀୟ ସିନେମା ଇତିହାସରେ ଏକ ବଡ଼ ସୁନାମି ଆଣିବାକୁ ଯାଉଛି। କାରଣ ପ୍ରଥମ ଥର ପାଇଁ କୌଣସି ସିନେମାର ରିଭ୍ୟୁ ପ୍ରି ବୁକ୍ଡ ହେଉଛି, ଅର୍ଥାତ୍ ଆପଣ ପଇସା ଦେଇକି ଦେଖିବେ। ଅର୍ଥାତ୍ ଆଜି ରାତିରେ 2ଟା ଶୋ ପାଖାପାଖି ଦେଶ ସାରା ରିଲିଜ୍ କରାଯାଉଛି, ଯେଉଁଥିରେ କି ସିନେମା ଟିକଟ ଦେଇକି ଲୋକେ ରିଭ୍ୟୁ କରିବେ, ଦେଖିବେ। କାଲି ଫିଲ୍ମ ରିଲିଜ୍ କରାଯାଉଛି। ଆଜିର ବୁକିଂ ଅନୁସାରେ 40 କୋଟିରୁ ଅଧିକ ଟଙ୍କା ସିନେମା ରୋଜଗାର କରୁଛି। ଆସନ୍ତା କାଲିର ବୁକିଂକୁ ଦେଖିଲେ ଲାଗୁଛି 5 ଲକ୍ଷରୁ ଅଧିକା ଟିକଟ ବୁକିଂ ସରିଲାଣି, ଯାହାକି 30 କୋଟିର ଆକଳନ। ଓଭରସିଜ୍ ମାର୍କେଟ ଦେଖିବେ, ପାଖାପାଖି 30ରୁ 35 କୋଟି ଟଙ୍କା ଦେଶ ବାହାରେ ଧୁରନ୍ଧର ଇନକମ୍ କରୁଛି। ମିଡିଲ୍ ଇଷ୍ଟରେ ସିନେମା ରିଲିଜ୍ କରା ବି ଯାଇନି। ଏସବୁକୁ ଯେତେବେଳେ ଦେଖାଯାଉଛି, ସିନେମା ରିଲିଜ୍ ସମୟ ଯେତେ ପାଖକୁ ଆସିବ, ଆଉ 20-30 କୋଟି ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ ହେବ। ଆପଣ ଲେଖି ରଖନ୍ତୁ, ଆଜି ଅଧା ଦିନ ବା ଆସନ୍ତା ଅଧା ଦିନକୁ ମିଶାଇଲେ ପାଖାପାଖି 130ରୁ 150 କୋଟି ଟଙ୍କା ଧୁରନ୍ଧର 2 ଦ ରିଭେଞ୍ଜ ଇନକମ୍ କରିଦେବ। ଇଏ ହେଉଛି ଭାରତୀୟ ସିନେମା ଜଗତର ସବୁଠୁ ବଡ଼ ଫିଲ୍ମ ହେବାକୁ ଯାଉଛି। ପୁଷ୍ପା, କେଜିଏଫ୍, ଆରଆରଆର୍ ଏସବୁର ମଧ୍ୟ ରେକର୍ଡ ଭାଙ୍ଗିଦେବ। ଆଉ ଯଦି ପାନ୍ ଇଣ୍ଡିଆ ମିଶାଇଲେ, ସିନେମା ଏକ ବଡ଼ ଲାର୍ଜେଷ୍ଟ ସ୍କେଲରେ ରିଲିଜ୍ ହେଉଛି। ଆଖପାଖରେ କୌଣସି ସିନେମା ବି ଆସୁନାହିଁ, ନା ରିଜନାଲ, ନା ହିନ୍ଦୀ, ନା କୌଣସି ପାନ୍ ଇଣ୍ଡିଆ, ଅର୍ଥାତ୍ ତେଲୁଗୁ, ତାମିଲ, ମଲୟାଲମ ଫିଲ୍ମ। ଆପଣଙ୍କ ମତାମତ କ'ଣ? ଧୁରନ୍ଧର 2 ଦେଖିବାକୁ ଯାଉଛନ୍ତି କି? ସେୟାର କରନ୍ତୁ।